ମହାନଦୀରୁ ବିଶୁଦ୍ଧ ପାନୀୟ ଜଳ ମେଗା ପ୍ରକଳ୍ପ ଯୋଗାଣ 394 କୋଟି ଟଙ୍କା ନୂଆଗାଁ ବ୍ଲକରୁ ମଞ୍ଜୁର ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଧାୟକ। ଗଣମାଧ୍ୟମ ପ୍ରତିନିଧିମାନେ ନୂଆଗାଁ ବ୍ଲକରେ ବସୁଧା ଜଳ ପ୍ରକଳ୍ପ ଯୋଗାଣର ଅବ୍ୟବସ୍ଥା ଉପରେ ପ୍ରଶ୍ନ କରିବା ପରେ ଛାନିଆ ହେଲେ ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଡାକବଙ୍ଗଳାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜ ନିର୍ବାଚନ ମହାନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତିଆରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 394 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ କରି ଅଶେଷ କୃତଜ୍ଞତା ଜଣାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନୂଆଗାଁ ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟକାରୀ ହୋଇଥିବା ବସୁଧା ଜଳ ଯୋଗାଣ ପ୍ରକଳ୍ପ ଅଚଳ ଅବ୍ୟବସ୍ଥାରେ ପଡ଼ିଥିବା କଥା ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିବା ବେଳେ ବିଧାୟକ ଉତ୍ତରରେ ବର୍ତ୍ତମାନ କଥା ପଚାରିବାକୁ ଉତ୍ତର ଦେଇଥିଲେ। ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଥିଲା, କେବେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ଆଉ କେବେ ସମ୍ପୂର୍ଣ୍ଣ ହେବ? ଉତ୍ତରରେ ବିଧାୟକ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତେବେ ଦେଖିବାକୁ ଅପେକ୍ଷା କେବେ ହେଉଛି ମହାନଦୀ ମେଗା ପ୍ରକଳ୍ପ ଆଉ କେବେ ସମ୍ପୂର୍ଣ୍ଣ ହେଉଛି।